ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବଡ଼ବଜାର ଟାଉନ୍ ହଲ୍ ପଡ଼ିଆରେ ଜଳେଶ୍ଵର ମହୋତ୍ସବ ପାଳିତ ହେବା ନେଇ କମିଟି ତରଫରୁ ସାମ୍ବାଦିକ ସୂଚନା। ଜଳେଶ୍ୱରର କେନ୍ଦ୍ରସ୍ଥଳ କୁହାଯାଉଥିବା ବଡ଼ବଜାର ଟାଉନ୍ ହଲ୍ ପଡ଼ିଆରେ ପ୍ରତିବର୍ଷ ଆୟୋଜିତ ହୋଇଆସୁଥିବା ଜଳେଶ୍ଵର ମହୋତ୍ସବ 2020 ଆସନ୍ତା 28 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 5ରେ ସରିବ ବୋଲି ଆଜି ମହୋତ୍ସବ କମିଟିର ଏକ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ମହୋତ୍ସବ କମିଟି ତରଫରୁ ସାମ୍ବାଦିକ ସୂଚନା ଦିଆଯାଇଛି। ଆଜି ଅପରାହ୍ନରେ ବଡ଼ବଜାର ଛକଠାରେ ମହୋତ୍ସବ କମିଟିର ଏହି କାର୍ଯ୍ୟାଳୟକୁ ଜଳେଶ୍ୱର ଆଇଆଇସି ପ୍ରଦୀପ କୁମାର ମାଝୀ ଓ ମହୋତ୍ସବ କମିଟିର ସଭାପତି ଶିଶିର ହୁଇ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରାକ୍ତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ, ଜଳେଶ୍ୱର ବିଇଓ ବିଜୟ କୁମାର ନାଥ, ପ୍ରାକ୍ତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ଆଇନଜୀବୀ ସତ୍ୟସୁନ୍ଦର ଦାସ, ସମୀର ପାତ୍ର, ଦିଲ୍ଲୀପ ଗିରି, ମଧୁସୂଦନ ଦତ୍ତ, ସମ୍ପାଦକ ଡକ୍ଟର ଅଜିତ କୁମାର ମହାନ୍ତି, ଉପସଭାପତି ଅଜିତ ଦାସ ଓ ସୁବ୍ରତ ରଣା, ସହ ସମ୍ପାଦକ ସୁଶାନ୍ତ ଦାସ, ରାଜେଶ ଖଟୁଆ, ଜିତାଂଶୁ ଶେଖର ନନ୍ଦୀ, ରିୟାଜ ଖାଁ, ନବେନ୍ଦୁ ପ୍ରଧାନ, ଗୋବିନ୍ଦ ସାହୁ, ଗୋପାଳ ସାହୁ ସମେତ ବହୁ ବୁଦ୍ଧିଜୀବୀ ଓ ସାମ୍ବାଦିକ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।